ୱାୟନାଡ, ଚେଲକରାରା, ପାଲକ୍କଡ଼, କେରଳର ଏହି ତିନିଟା ଜାଗାରେ ନଭେମ୍ବର 13ରେ ଉପନିର୍ବାଚନ ହେବ। ଚେଲକରାରା ଏବଂ ପାଲକ୍କଡ଼ରେ ବିଧାନସଭା ନିର୍ବାଚନ ଅଛି ଏବଂ ୱାୟନାଡରେ ଲୋକସଭା ନିର୍ବାଚନ ଅଛି। ୱାୟନାଡରୁ ୟୁଡିଏଫ୍ର ଯିଏ ପ୍ରାର୍ଥୀ ଅଛନ୍ତି କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାଇ ଭଉଣୀ ରାଜନୀତି କ'ଣ କରିବେ ସ୍ମୃତି ଇରାନୀ? ମୁଁ ଆପଣଙ୍କୁ 2024 ନିର୍ବାଚନକୁ ଫେରାଇ ନେବା ପାଇଁ ଚାହେଁ, ଯେତେବେଳେ ୱାୟନାଡରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ଥିଲେ, ତାଙ୍କ ବିପକ୍ଷରେ ବିଜେପିରୁ କେ ସୁରେନ୍ଦ୍ରନ ନିର୍ବାଚନ ଲଢ଼ୁଥିଲେ। କେ ସୁରେନ୍ଦ୍ରନଙ୍କର ଯେଉଁଦିନ ପ୍ରାର୍ଥୀପତ୍ର ଦାଖଲ ଥିଲା, ସେଦିନ ସେଠିକୁ ସ୍ମୃତି ଇରାନୀ ଯାଇଥିଲେ। ସ୍ମୃତି ଇରାନୀ ଏବଂ ରାହୁଲ ଗାନ୍ଧୀଙ୍କର ସମ୍ପର୍କ ବହୁତ ପୁରୁଣା ଏବଂ ବହୁତ ଖଟ୍ଟା। କାହିଁକି ନା 2019ରେ ରାହୁଲ ଗାନ୍ଧୀ ଦୁଇଟି ଆସନରୁ ନିର୍ବାଚନ ଲଢ଼ିଥିଲେ, କେରଳାର ୱାୟନାଡରୁ ଏବଂ ଉତ୍ତରପ୍ରଦେଶର ଅମେଠିରୁ। ଅମେଠିରୁ ହାରି ଯାଇଥିଲେ ଏବଂ ସ୍ମୃତି ଇରାନୀ ବାଜି ମାରିଥିଲେ। 2024 ନିର୍ବାଚନରେ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଗୋଟିଏ ଚ୍ୟାଲେଞ୍ଜ ଦେଲେ ଯେ ଆପଣ ଗୋଟିଏ ଆସନରୁ ଲଢ଼ନ୍ତୁ, ୱାୟନାଡରୁ କିମ୍ବା ଅମେଠିରୁ, ଯଦି ସାହସ ଅଛି ଅମେଠିରୁ ଆପଣ ଲଢ଼ନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ 2024ରେ ଦୁଇଟି ଜାଗାରୁ ନିର୍ବାଚନ ଲଢ଼ିଥିଲେ, କେରଳର ୱାୟନାଡରୁ ଏବଂ ଉତ୍ତରପ୍ରଦେଶର ରାୟବରେଲୀରୁ। ଉଭୟ ଜାଗାରେ ବିଜୟ ମଧ୍ୟ ହୋଇଥିଲେ। ଦୁଃଖର କଥା, ସ୍ମୃତି ଇରାନୀ କିନ୍ତୁ ଅମେଠିରୁ ପରାଜୟ ବରଣ କଲେ। ଏବେ ପୁଣି ଥରେ ୱାୟନାଡରେ ଉପନିର୍ବାଚନ ହେବ, କାରଣ ରାହୁଲ ଗାନ୍ଧୀ ରାୟବରେଲୀକୁ ନିଜର କରିଛନ୍ତି ଏବଂ ୱାୟନାଡର ହାତ ଛାଡ଼ିଛନ୍ତି। ରାହୁଲ ଗାନ୍ଧୀ ଯେତେବେଳେ ୱାୟନାଡର ହାତ ଛାଡ଼ିଛନ୍ତି, ୱାୟନାଡର ହାତ ଯାଇଛି ବା ୱାୟନାଡକୁ ଟେକି ଦେଇଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ। ଯେତେବେଳେ ନିର୍ବାଚନ ଆୟୋଗ ଘୋଷଣା କଲେ ଯେ ୱାୟନାଡରେ ଉପନିର୍ବାଚନ ହେବ, ସେତେବେଳେ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଏବଂ ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ନିର୍ବାଚନ ଲଢ଼ିବେ। ପ୍ରିୟଙ୍କା କହୁଛନ୍ତି ମୁଁ ଜମା ନର୍ଭସ୍ ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେ କ'ଣ ଏଥର ମଧ୍ୟ ସ୍ମୃତି ଇରାନୀ ୱାୟନାଡରେ ପ୍ରଚାର କରିବେ ଭାରତୀୟ ଜନତା ପାର୍ଟି ପାଇଁ? କାହିଁକି ନା ଯେତେବେଳେ ସ୍ମୃତି ଇରାନୀ ୱାୟନାଡ ଯାଇଥିଲେ, ସେତେବେଳେ ପରିବାରବାଦର ରାଜନୀତି କଥା ଉଠାଇଥିଲେ ୱାୟନାଡରେ ଏବଂ ଅମେଠିରୁ ମଧ୍ୟ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେ ସମୟରେ ମଧ୍ୟ ସେ ବାରମ୍ବାର ରାହୁଲ ଗାନ୍ଧୀଙ୍କ କଥା କହି କଂଗ୍ରେସକୁ ଟାର୍ଗେଟ ମଧ୍ୟ କରିଥିଲେ। ଏବେ ଯେତେବେଳେ ପୁଣି ଥରେ ଉପନିର୍ବାଚନ ହେବା ପାଇଁ ଯାଉଛି, ୱାୟନାଡ ଗୁରୁତ୍ୱପୂର୍ଣ୍ଣ ଆସନ, ସେଠି ସ୍ମୃତି ଇରାନୀ ଯିବେ ନା ଯିବେନି? କାରଣ ନିର୍ବାଚନ ହାରିବା ପରେ ସ୍ମୃତି ଇରାନୀଙ୍କର ଟିକେ କମ୍ ଦେଖା ମିଳୁଛି। ଯେଉଁଭଳି ରାଜନୀତିକ ବୟାନବାଜି ସେ ପୂର୍ବରୁ କରୁଥିଲେ, ସେଥିରୁ ମଧ୍ୟ ସେ ଟିକେ ଦୂରେଇ ରହିଛନ୍ତି। କିନ୍ତୁ ଏବେ ସ୍ମୃତି ଇରାନୀଙ୍କ କଥା ମନେ ପଡ଼ିବ, କାରଣ 2024 ନିର୍ବାଚନ ସମୟରେ କେ ସୁରେନ୍ଦ୍ରନଙ୍କ ପାଇଁ ସେ ପ୍ରଚାର କରିବା ପାଇଁ ଯାଇଥିଲେ, ପ୍ରାର୍ଥୀପତ୍ର ଦାଖଲ ଦିନ ମଧ୍ୟ ଉପସ୍ଥିତି ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ପୂର୍ବରୁ ଅନେକ ଗାନ୍ଧୀ ଏବଂ ନେହେରୁ ପରିବାରରୁ ନିର୍ବାଚନ ବା ରାଜନୀତିକୁ ଆସି ସାରିଛନ୍ତି। ସେମାନଙ୍କ ଭିତରେ ନେହେରୁ ଅଛନ୍ତି, ନେହେରୁଙ୍କ ପରେ ଫିରୋଜ ଗାନ୍ଧୀ ରହିଛନ୍ତି, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ସଞ୍ଜୟ ଗାନ୍ଧୀ, ରାଜୀବ ଗାନ୍ଧୀ, ବରୁଣ ଗାନ୍ଧୀ, ମେନକା ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏବେ ପ୍ରିୟଙ୍କା ଗାନ୍ଧୀଙ୍କ ପାଳି। ପ୍ରିୟଙ୍କା ଗାନ୍ଧୀଙ୍କ କଥା ଯଦି କହିବି, 1999 ମସିହାରେ, 98 ପରେ ପୁଣି ଥରେ ଯେତେବେଳେ 99ରେ ନିର୍ବାଚନ ହେଲା, ସୋନିଆ ଗାନ୍ଧୀ ନିର୍ବାଚନ ମଇଦାନକୁ ଓହ୍ଲେଇଲେ ଏବଂ ପ୍ରିୟଙ୍କା ଗାନ୍ଧୀ ସେତେବେଳେ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଯାଇଥିଲେ। ଆଜିକୁ ପାଖାପାଖି 25 ବର୍ଷ ତଳର କଥା। ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ହୁଏ ଏବଂ ରାଜନୀତିଠୁ ସେ ଟିକେ ଦୂରେଇ ରୁହନ୍ତି। କୁହାଯାଏ 2017 ମସିହାରେ ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ସେ ପ୍ରଚ୍ଛଦ ପଟରେ କଂଗ୍ରେସର ନେତୃତ୍ୱ ନେଇଥିଲେ। 2019 ଲୋକସଭା ସମୟରେ ତାଙ୍କୁ ପୂର୍ବ ଉତ୍ତରପ୍ରଦେଶର ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ସମୟରେ 2022ରେ ଯେଉଁ ୟୁପିରେ ନିର୍ବାଚନ ହୋଇଥିଲା, ତାର ମଧ୍ୟ ସେ ନେତୃତ୍ୱ ନେଇଥିଲେ। ବର୍ତ୍ତମାନ କଂଗ୍ରେସର ମହାସଚିବ ରହିଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ନିର୍ବାଚନ ରାଜନୀତିକୁ ଓହ୍ଲାଉଛନ୍ତି। ଏବେ ଆମେ ଲକ୍ଷ୍ୟ କରିବା ଯେ କିଏ କିଏ ପୂର୍ବରୁ ରହିଛନ୍ତି ଗାନ୍ଧୀ ନେହେରୁ ପରିବାର। ଇଏ ସୋନିଆ ଗାନ୍ଧୀ ବର୍ତ୍ତମାନ ରାଜ୍ୟସଭା ସାଂସଦ ଅଛନ୍ତି।
ଆପଣ ଦେଖିପାରୁଥିବେ, ଇଏ ରହିଛନ୍ତି ସଞ୍ଜୟ ଗାନ୍ଧୀ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମେନକା ଗାନ୍ଧୀ। ଆପଣ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଫଟୋ ମଧ୍ୟ ଦେଖିପାରୁଥିବେ, ଉଭୟ ରାଜନୀତିରେ ସକ୍ରିୟ ଥିଲେ। ଇନ୍ଦିରା ଗାନ୍ଧୀ, ଇଏ ରହିଛନ୍ତି ଇନ୍ଦିରା ଗାନ୍ଧୀ ଏବଂ ଫିରୋଜ ଗାନ୍ଧୀ। ଇଏ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ। ଇଏ ଗାନ୍ଧୀ ପରିବାରର ଫଟୋ ଆପଣ ଦେଖିପାରୁଥିବେ, ମହାତ୍ମା ଗାନ୍ଧୀଙ୍କ ସହିତ ନେହେରୁ। ଏବଂ ଇଏ ରହିଛନ୍ତି ବରୁଣ ଗାନ୍ଧୀ, ଇଏ ରହିଛନ୍ତି ମେନକା ଗାନ୍ଧୀ। ଇଏ ପୁରା ମୁଁ ଆପଣଙ୍କୁ କିଛି ଫଟୋ ଦେଖାଉଥିଲି, ଯେଉଁ ଫଟୋରେ ଗାନ୍ଧୀ ପରିବାର, ଗାନ୍ଧୀ ଏବଂ ନେହେରୁ ପରିବାରରୁ କେଉଁ କେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ରାଜନୀତିରେ ସାମିଲ ହୋଇସାରିଛନ୍ତି, ସେମାନଙ୍କର ମୁଁ ଆପଣଙ୍କୁ ଫଟୋ ଦେଖାଉଥିଲି। ଏବେ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା ଯେ ୱାୟନାଡର ଗଣିତ କ'ଣ କହୁଛି, ଯେ କାହା ହାତକୁ ୱାୟନାଡ ଯିବ। ଏବଂ ୱାୟନାଡକୁ ଛାଡ଼ି ପାଲକ୍କଡ଼ରେ ଯେଉଁ ନିର୍ବାଚନ ରହିଛି, ବିଧାନସଭା ନିର୍ବାଚନ, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ପାଲକ୍କଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଲଗାତାର ଭାବେ ଭଲ ରହିଛି, ଉନ୍ନତ ରହିଛି। ମେଟ୍ରୋମ୍ୟାନ୍ ଶ୍ରୀଧରନ ସେଠୁ ନିର୍ବାଚନ ଲଢ଼ିଥିଲେ, ତେଣୁକରି ପାଲକ୍କଡ଼ ଆସନ ଉପରେ ମଧ୍ୟ ନଜର ରହିବ। ଇଏ ରହିଛି 2024 ଏବେ ଯେଉଁ ନିର୍ବାଚନ ଯାଇଥିଲା, ସିପିଆଇରୁ ଲଢ଼ିଥିଲେ ନିର୍ବାଚନ ଏନି ରାଜା, ଡି ରାଜା, ସିପିଆଇର ଯିଏ ମହାସଚିବ ରହିଛନ୍ତି, ତାଙ୍କର ସ୍ତ୍ରୀ ଏନି ରାଜା କଡ଼ା ଟକ୍କର ଦେଇଥିଲେ ରାହୁଲ ଗାନ୍ଧୀଙ୍କୁ। ବିଜେପିରୁ କେ ସୁରେନ୍ଦ୍ରନ ଲଢ଼ିଥିଲେ। ଆପଣ ଲକ୍ଷ୍ୟ କରନ୍ତୁ ଯେ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ବା କଂଗ୍ରେସର ଭୋଟ ପ୍ରତିଶତ କମିଛି, 5.25% ଭୋଟ ପ୍ରତିଶତ କଂଗ୍ରେସର କମିଛି, ଯେତେବେଳେ ଏନି ରାଜା ଅର୍ଥାତ୍ ସିପିଆଇ 8%, 0.85% ଗ୍ରୋ କରିଛି ଏବଂ ବିଜେପିକୁ ପାଖାପାଖି 13% ଭୋଟ ମିଳିଥିଲା। ଆପଣ ୟାକୁ ଲକ୍ଷ୍ୟ କରିପାରୁଥିବେ, ଇଏ 2019 ମସିହାର ଯାହା ଡାଟା ରହିଛି ଯେ ରାହୁଲ ଗାନ୍ଧୀଙ୍କୁ ସେ ସମୟରେ ପାଖାପାଖି 64% ଭୋଟ ମିଳିଥିଲା ଏବଂ ସିପିଆଇଏମ୍ର କ୍ୟାଣ୍ଡିଡେଟ୍ଙ୍କର ଭୋଟର ଯେଉଁ ପ୍ରତିଶତ ପାଖାପାଖି 13%ରୁ ଭୋଟ କମିଥିଲା 2019 ନିର୍ବାଚନରେ, କିନ୍ତୁ ସିପିଆଇର ଭୋଟ 2024ରେ ବୃଦ୍ଧି ପାଇଛି, ଯେତେବେଳେ କି ୱାୟନାଡରେ କଂଗ୍ରେସର ଭୋଟ 5% କମିଛି ୱାୟନାଡରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯଦି ୱାୟନାଡ ରାଜନୀତି ଦେଖିବା, ୱାୟନାଡରେ ମୁଁ କେରଲା କଥା ଆପଣଙ୍କୁ କହିବି, ଏଲଡିଏଫ୍ ଆଉ UDF, Left Democratic Front, United Democratic Front। ୟୁଡିଏଫ୍ର lead ଭୂମିକାରେ ବା ଲିଡ୍ ଦଳ, ମୁଖ୍ୟ ଦଳ ରହିଛି କଂଗ୍ରେସ। ଯେତେବେଳେ ୱାୟନାଡରେ 2024ରେ ଟିକେଟ କାହାକୁ ଦିଆଯିବ ଚର୍ଚ୍ଚା ହେଲା ୟୁଡିଏଫ୍ରୁ, ସେତେବେଳେ ୟୁଡିଏଫ୍ରେ ଆଉ ଗୋଟିଏ ଦଳ ଅଛି, IUML, Indian Union Muslim League। ୱାୟନାଡର ଯେଉଁ ଲୋକସଭା ନିର୍ବାଚନ କ୍ଷେତ୍ର ରହିଛି, ସେଥିରେ ମୁସଲିମ ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। ଆପଣ ଏଇଠି ଦେଖିପାରୁଥିବେ, ହିନ୍ଦୁଙ୍କ ଯାହା ଭୋଟର ପ୍ରତିଶତ ରହିଛି, ହିନ୍ଦୁ ଭୋଟର ପ୍ରତିଶତ ପାଖାପାଖି 41% ରହିଛି, ଖ୍ରୀଷ୍ଟିଆନ 11% ଏବଂ ମୁସଲିମ ମାଇନରିଟିଙ୍କ ଭୋଟ 48% ରହିଛି। ସେତେବେଳେ ଆଇୟୁଏମ୍ଏଲ୍ ଦାବି କରୁଥିଲା ଯେ ୟୁଡିଏଫ୍ରୁ କଂଗ୍ରେସ ବଦଳରେ ତାଙ୍କ ଦଳରୁ ଜଣେ କେହି ପ୍ରାର୍ଥୀ ହେବେ, କିନ୍ତୁ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ପୁଣି ଥରେ ୱାୟନାଡରେ ଠିଆ ହେଇଥିଲେ। ଏବେ ଯେହେତୁ ପୁଣି ଥରେ ସମସ୍ତଙ୍କ ମିଳିତ ସମ୍ମତି କ୍ରମେ ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ଲଢ଼ୁଛନ୍ତି, ତେଣୁକରି ଜିତିବାର ଆଶା ପ୍ରିୟଙ୍କା ଗାନ୍ଧୀଙ୍କର ସବୁଠାରୁ ଅଧିକ ରହିଛି। କାରଣ ଏଇ ଯେଉଁ ଭୋଟ ପ୍ରତିଶତ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଭୋଟ ପ୍ରତିଶତରେ ମୁସଲିମଙ୍କର ଯେଉଁ ଭୋଟ ପ୍ରତିଶତ ସର୍ବାଧିକ ରହିଛି 48%, ତାହା ଆଇୟୁଏମ୍ଏଲ୍କୁ ଯିବ ଏବଂ ଆଇୟୁଏମ୍ଏଲ୍ ୟୁଡିଏଫ୍ର ମେଣ୍ଟରେ ଅଛି, ତେଣୁ ସିଧାସଳଖ ଭୋଟଟି ପ୍ରିୟଙ୍କା ଗାନ୍ଧୀଙ୍କୁ ଯିବ, ଯେଉଁଠି ଅନ୍ୟ ଦଳ ସିପିଆଇ ଏବଂ ବିଜେପି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜେସ୍ ରହିବ। ଇଏ ଆପଣ ଲକ୍ଷ୍ୟ କରନ୍ତୁ, 2009 ଇଲେକ୍ସନ ଏବଂ 2014 ଇଲେକ୍ସନର ଡାଟା ଆପଣ ଦେଖିପାରୁଥିବେ। ବିଜେପିକୁ 4% ମିଳିଥିଲା, 2014ରେ ଭୋଟ ପ୍ରତିଶତ ବୃଦ୍ଧି ଘଟି 9%ରେ ପହଞ୍ଚିଥିଲା ଏବଂ କଂଗ୍ରେସକୁ 50 ଏବଂ 41, ଅର୍ଥାତ୍ 9ରେ 50% ଭୋଟ ଯେତେବେଳେ ଥିଲା 2014ରେ, କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ ୱାୟନାଡରେ କମିଥିଲା। ସିପିଆଇଏମ୍ର ମଧ୍ୟ ସମାନ ପରିସ୍ଥିତି ରହିଛି। ଇଏ ମୁଁ ଆପଣଙ୍କୁ 2009 ଏବଂ 2014 ଇଲେକ୍ସନର ଡାଟା ଦେଖାଉଥିଲି କ'ଣ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଁ ଆପଣଙ୍କୁ ପୁରା ଏଲଡିଏଫ୍ ୟୁଡିଏଫ୍ର ରାଜନୀତି କହୁଥିଲି। କେରଳାରେ ଦୁଇ ଦଳ, ଏଲଡିଏଫ୍ ଲଗାତାର ଭାବେ ଦୁଇଥର ଶାସନ ଭାର ଗ୍ରହଣ କରିଛି, ଏଲଡିଏଫ୍ ୟୁଡିଏଫ୍ର ପରାଜୟ ହୋଇଛି।
କାହିଁକି ପ୍ରିୟଙ୍କା ଗାନ୍ଧୀଙ୍କୁ ୱାୟନାଡ ପଠାଯାଇଛି ଯଦି ଆପଣ ମୋତେ ପଚାରିବେ, ତାହେଲେ ଆପଣ ଚିନ୍ତା କରନ୍ତୁ, କର୍ଣ୍ଣାଟକରେ କଂଗ୍ରେସ ଅଛି, ତେଲେଙ୍ଗାନାରେ କଂଗ୍ରେସ ଅଛି, ପରବର୍ତ୍ତୀ ସମୟରେ କେରଳାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେଣୁକରି ଦକ୍ଷିଣରେ କଂଗ୍ରେସକୁ ମଜବୁତ କରିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କୁ ସମ୍ଭବତଃ କଂଗ୍ରେସ ୱାୟନାଡରୁ ନିର୍ବାଚନ ଲଢ଼ାଉଛି, ଯାହାଫଳରେ କି କଂଗ୍ରେସର ମଜବୁତ ସ୍ଥିତି ରହିବ ଦକ୍ଷିଣ ଭାରତରେ। ଏବଂ ଯେଉଁ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିଲି, ଜିତିବାର ଅନେକ ଚାନ୍ସେସ୍ ରହିଛି, କାରଣ ମୁସଲିମ ମାଇନରିଟିଙ୍କର ଭୋଟ ୱାୟନାଡରେ ପାଖାପାଖି 48% ରହିଛି, ଯାହା ୟୁଡିଏଫ୍ର ଯେଉଁ ମେଣ୍ଟ ଦଳ ରହିଛି ଆଇୟୁଏମ୍ଏଲ୍କୁ ଯିବ ଏବଂ ଆଇୟୁଏମ୍ଏଲ୍ କଂଗ୍ରେସ ସହିତ ରହିଛି। ତେଣୁକରି ସିଧାସଳଖ ସେ ଭୋଟ ପ୍ରିୟଙ୍କା ଗାନ୍ଧୀଙ୍କୁ ଆସିବ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଜିତିବାର ଅନେକ ସମ୍ଭାବନା ଦେଖାଦେଉଛି। ତେବେ କ'ଣ କରିବେ ସ୍ମୃତି ଇରାନୀ? ଭାଇ-ଭଉଣୀଙ୍କ ରାଜନୀତି ପୁରା ଆପଣଙ୍କୁ ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ଡେବ୍ୟୁଠୁ ଆରମ୍ଭ କରି ୱାୟନାଡର କ'ଣ ପରିସ୍ଥିତି ରହିଛି ଏବଂ ୱାୟନାଡକୁ ବାଦ ଦେଲେ ଯେଉଁ ଦୁଇଟି ବିଧାନସଭା ଆସନରେ ମଧ୍ୟ କେରଳାରେ ନିର୍ବାଚନ ହେବ, ତା କଥା ମଧ୍ୟ ବୁଝେଇ କହୁଥିଲି। ଏବଂ ସ୍ମୃତି ଇରାନୀଙ୍କର ଏଇ ନିର୍ବାଚନରେ କ'ଣ ଭୂମିକା ରହିବ, ତାକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ରହୁଛି। ଯେହେତୁ ଯେତେବେଳେ କେ ଶ୍ରୀଧରନ ନିର୍ବାଚନ ଲଢ଼ୁଥିଲେ 2024ରେ, ଯେତେବେଳେ ଇଲେକ୍ସନ ହେଇଥିଲା, ସେତେବେଳେ ସ୍ମୃତି ଇରାନୀ ଉପସ୍ଥିତ ଥିଲେ, ରାହୁଲ ଗାନ୍ଧୀଙ୍କୁ ସେଠୁ ଟାର୍ଗେଟ କରିଥିଲେ। ଏବେ ଯେତେବେଳେ ଉପନିର୍ବାଚନ ହେବ, ସ୍ମୃତି ଇରାନୀ ପୁଣି ଥରେ ୱାୟନାଡ ଯିବେ କି ଯିବେନି, ତାକୁ ନେଇ ମଧ୍ୟ ଗୋଟିଏ ଆଶା ଆଶଙ୍କା ଦେଖାଦେଇଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।